ଝିଅ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ଚାଲିଗଲା ବାପାର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହା ଗ୍ରାମରେ। ଆରୁହା ଗ୍ରାମର ପୂର୍ବତନ ସରପଞ୍ଚ ହରିହର ରାଉତଙ୍କ ଝିଅର ବିବାହ ପାଇଁ ସମସ୍ତ ପ୍ରକାରର ଆୟୋଜନ ଶେଷ ହୋଇଥିଲା। ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଚାଲୁଥିବା ବେଳେ ଅଚାନକ ହରିହର ରାଉତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଆମ ଆରୁହା ଗ୍ରାମ ପଞ୍ଚାୟତରେ ଆମର ପୂର୍ବତନ ସରପଞ୍ଚ ଶ୍ରୀ ହରିହର ରାଉତ ଚାଲିଗଲେ ଆମ ସମସ୍ତଙ୍କୁ ଛାଡ଼ିକି। ଏବଂ ବେଶୀ ଦୁଃଖ ଲାଗୁଛି କ'ଣ, ତାଙ୍କ ଝିଆରୀଙ୍କର ବାହାଘର ସେଦିନ, ଆଉ ସେଦିନ ସେ ସବୁ ପ୍ରସ୍ତୁତ ହେଇଥିଲା ଆଉ ବିରାଟ ମାନେ ଗୋଟେ ଆକାରରେ ସବୁ ଖିଆପିଆ ବ୍ୟବସ୍ଥା ହେଇଥିଲା, ବନ୍ଧୁବାନ୍ଧବ ଆସିଥିଲେ। କିନ୍ତୁ ଭଗବାନଙ୍କର ଏ ନିଷ୍ଠୁର ନିଷ୍ପତ୍ତି ଆମ ପଞ୍ଚାୟତ ସାରା ସମସ୍ତଙ୍କୁ ଏବଂ ଆମ ଅଞ୍ଚଳର ପ୍ରତ୍ୟେକ ଲୋକକୁ ଦୁଃଖ ଦେଇ ଚାଲିଗଲା।
ସେ ଆମ ପୂର୍ବତନ ସରପଞ୍ଚ, ଆମ ପଡ଼ୋଶୀ, ଆମ ଘରକୁ ତାଙ୍କ ଘର ଲାଗିଛି। ଦୁଃଖଦ ଖବର। ସବୁ ପ୍ରସ୍ତୁତି ତାଙ୍କ ଝିଆରୀଙ୍କର ବାହାଘର ପାଇଁ ସବୁ ସରିଯାଇଥିବା ବେଳେ ବର ଆସିବ, ଯେଉଁଦିନ ବର ଆସିବ ତା ପୂର୍ବଦିନ ରାତି 3ଟା କି 4ଟା ଏମିତି ହେବ, ତାଙ୍କର ଏମିତି ଦେହ ଅସୁସ୍ଥ ହେଲା, ମେଡ଼ିକାଲ ନେଇଯାଇଥିଲେ, ତାଙ୍କର ସେମିତି ମୃତ୍ୟୁବରଣ କରିଛନ୍ତି।
ତେବେ ଗୋଟିଏ ପଟେ ଝିଅ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଚାଲୁଥିବା ବେଳେ କିଛି ସମୟ ପରେ ବରଯାତ୍ରୀ ପହଞ୍ଚିଥାନ୍ତେ, ହେଲେ ଦଇବର ଖେଳ କିଛି ଅଲଗା ଥିଲା। ଅଚାନକ ହରିହର ରାଉତଙ୍କର ମୃତ୍ୟୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।